High, hello, ନମସ୍କାର। ମୁଁ Jyotiprakash। ଆଉ ସଣ୍ଡେରେ ବି କିଛି special ସେମିତି କିଛି ନାହିଁ। ଆଉ video ତ ବନେଇବା, କାହିଁକିନା ସଣ୍ଡେରେ ଆଉ time ବି କିଛି ଅଲଗା ଦିନ ମିଳୁନି, କାହିଁକିନା 12 ଘଣ୍ଟା duty ଭିତରେ ଏତେ କଥା କିଛି କଲା ବେଳକୁ। ଆଉ ତମେମାନେ ତ like, subscribe ହେରିକା କରୁନା, view ବି ଭଲ ଆସୁନି। ୟୁଟ୍ୟୁବ୍ର କ'ଣ ହେଇଛି କେଜାଣି, ମୁଁ ବି ଜାଣିନି। କାହିଁକିନା video ମୋର କିଛି editing ହେରିକା problem କିଛି ରହୁଛି। ଆଉ ମୁଁ ବି ଜାଣୁନି, video ଯେଉଁମାନେ subscriber ମାନେ ଅଛନ୍ତି, ସେଇମାନେ କେବଳ video show ହେଉଛି, public share ହେଉନି। ଆଉ ଯଦି setting ହେରିକା କିଏ ଜାଣିଛ, ମୋତେ ଟିକେ କୁହ। Like କର, subscribe କର, comment କର। Video ଯଦି ଭଲ ନ ଲାଗିଲା, comment କର ମୋତେ। ଆଉ Instagram link ବି ଅଛି ଡେସ୍କ୍ରିପସନ୍ରେ, ଯାଇକିନା ଦେଖ, JPSingh09। ଆଉ ଯଦି ଇନଷ୍ଟାଗ୍ରାମରେ support ହେରିକା ଦରକାର, like, comment 100% follow କଲେ follow back ଦେବି, ସବୁ ଜିନିଷ କରିବି। ଆଉ ଗୋଟେ କଥା ମନେ ରଖ, ଲାଇଫରେ ଯେତେ କଷ୍ଟ ଆସୁ, ଯେତେ ଯାହା ବି ହଉ, କେବଳ ନିଜର best friend ଆଉ ଯିଏ ଭଲ କଥା କୁହେ ସେମାନଙ୍କୁ ଜଣାଅ, ଯେଉଁମାନେ ସେମାନେ କରିପାରିବେ କାମ, ଭଲ ମନ୍ଦ କଥା। ଏବେ ପାଇଁ ଏତିକି। ପୁଣି next room clean ହେରିକା କରିବା। ତାପରେ କଚଡ଼ା ବାଲ୍ଟି ବି ଏଇଠି ଥୁଆ ହେଇଛି। Room ବି ଅଧା ଖୋଲିକିନା ରଖିଦେଇଛି। ଏଇଠି ତ ଶୁଆ ହେଇଥିଲା, ଦେଖୁଥିବେ। ଆଉ ସବୁ ଜିନିଷ ପଡ଼ିଛି ଏଇଠି, Bluetooth, pant ଫ୍ୟାଣ୍ଟ ଏଗୁଡ଼ା ସବୁ ପକେଇକିନା ରଖିଛି, କାହିଁକିନା କିଛି ବି ମଜାମଜି ହେଇନି, ସବୁ ମଜାମଜି ହବ। ଆଉ ସବୁ ଏମିତି ସବୁ ଅସଜଡ଼ା ହେଇକିନା ପଡ଼ିଛି।
Kitchen ରୁମ୍ରେ ଯାହା କି ରହୁ କି ନ ରହୁ, ଏମିତିଆ photo ଟିକେ ରଖିବେ, ଭଲ ବି ଟିକେ ଲାଗିବ। କାହିଁକିନା କିଏ କ'ଣ ଖରାପ ତ ମୁଁ ଜାଣିନି। Bachelor life ସବୁ ଏମିତି ମଜାମସ୍ତି ଆଉ time pass ତ ଟିକେ ନିହାତି ଟିକେ ରହିବା ଟିକେ ଦରକାର, entertainment.
ଏଇଟା ତ rice cooker. ଏମିତି ସବୁ ହେଇକିନା ପଡ଼ିଛି। ଆଉ ଦେଖିପାରୁଥିବେ, ସବୁ ଜିନିଷ available. କୁକୁର ତ ଏଇଠି ଅଛନ୍ତି। ଏଇଟା ମୋର bedroom.
ଏବେ ସଫା ହେଇଗଲା।
ତାପରେ washroom ଯାଇଛି ତାକୁ ସଫା କରିବାକୁ।
ଆଉ ଏଗୁଡ଼ା ତ ଦେଖୁଛ, ସବୁ କେମିତି ସବୁ ପଡ଼ିଛି। Kitchen ଅଧା ଅଧି ସଫା ହେଇଯାଇଛି, ଦେଖିପାରୁଥିବେ। ତାପରେ ପୁଣି ଏଗୁଡ଼ା ଆକୁ ସଫା କରିବା, ଥାକ ସଫା କରିବା, ଠାକୁରଙ୍କୁ ଟିକେ ସଫା କରିବା, ପୂଜାପୂଜି ବି ଅଛି କରିବାକୁ, ଦେଖିପାରୁଥିବେ। ବହୁତ କଷ୍ଟ ଏକୁଟିଆ ଆଉ ବହୁତ ଦୁଃଖ ଲାଗେ ଯେତେବେଳେ ବୋଉ ଘର ସଫା କରେ ଗୁରୁବାର ବା ଅଲଗା ଦିନ ବି, Sankranti ହେରିକା, ଭଲ ମନ୍ଦ, ମାସାନ୍ତ ସଫା କଲେ ବହୁତ କଷ୍ଟ ବି ଲାଗେ। ଏବେ କଷ୍ଟ ଲାଗୁଛି, ଆଗରୁ କଷ୍ଟ ଲାଗୁନଥିଲା। ବୋଉ ଯେତେବେଳେ ସଫା କରୁଥିଲା, ଉଠୁ ଉଠୁ, କାମ ଅଛି, Sankranti ଅଛି, ଭଲ ମନ୍ଦ ଅଛି। ଏବେ ତ ଆହୁରି କଷ୍ଟ ଲାଗୁଛି, କାହିଁକିନା ଏକୁଟିଆ ସବୁ କଥା କରିବାକୁ ପଡ଼ୁଛି। ଛାଡ଼, ଆଗକୁ ଯାହା ହବ ତ ଦେଖାଯିବ। ଏବେ ପାଇଁ ଏତିକି, ପୁଣି next ଗୋଟେ କାମ କର। ଏବେ କିଚେନ୍ର ପୁରା କାମ ସରିଗଲା, kitchen ଜିନିଷ ସବୁ ଉଠିଗଲା, ଖାଲି ସଜାସଜି କରିକିନା ରଖିବାର ଅଛି। ଏବେ ବାରଣ୍ଡା ସଫା କରିବା। ଦେଖିପାରୁଥିବ ତ, Surf ଫେଣ ହେଉଛି। ଠାକୁରଙ୍କ ବି ଜାଗା ଗୁଡ଼ା ଟିକେ ପୋଛାପୋଛି କରିବା। ସବୁ ଏମିତି ସବୁ ହେଇକିନା ପଡ଼ିଛି, ଦେଖିପାରୁଥିବେ। ଆଉ ଏବେ ଦେଖିପାରୁଥିବେ, ପୁରା ଏମିତି ଅଳିଆ ମଳିଆ ହେଇଛି, ଆକୁ ବି ସଫା କରିବାକୁ ପଡ଼ିବ। ଆଉ ଦେଖିପାରୁଥିବେ, ଏତିକି ଆମର ହେଉଛି ପିଇବା ଜିନିଷ, ଭଲ ମନ୍ଦ ସବୁ 2 ଦିନର। ଦେଖିପାରୁଥିବେ, ସବୁ ଏମିତି ହେଇକିନା ପଡ଼ିଛି। ଏତିକି ଏବେ ପାଣି ଭରିଲେ ଆମର 2 ଦିନ ପୁରା ଆରାମସରେ ଯିବ, କାହିଁକିନା ମୁଁ ତ ଜାଣିନି କିଏ କେତେ ପାଣି ପିଇବ କି କ'ଣ କର। ଆଉ ଦେଖ, ଆଉ video ଲାଷ୍ଟରୁ first ଦେଖ, ମଜା ଲାଗିବ, twist ବି କିଛି ଅଛି। Finally ରୁମ୍ର ଏବେ ସବୁ କାମ ସରିଗଲା, ସଫାସଫି ବି ହେଇଗଲା, ଦେଖିପାରୁଥିବେ। ବାସ୍, ଖାଲି କିଚେନ୍ଟା ଜିନିଷପତ୍ର ସଜାସଜି କରିକିନା ରଖିବାର ଅଛି, ଏତିକି। 100%ରୁ 50% କାମ ସରିଯାଇଛି, ଦେଖିପାରୁଥିବେ, ପୁରା ready.
ଭଗବାନ, ଏତେ କଷ୍ଟ! ପୁରା ଦେଢ଼ ଘଣ୍ଟା ପୁରା time ଲାଗିଗଲା ସଫା କରି କରି। ଆଉ ମୁଁ ଯାଉ ଯିବି ଏବେ, ସକାଳରେ tiffin କରିବା, ତାପରେ ସାଡ଼ୁ ଯାହା ହବ ଦେଖାଯିବ। ଏବେ ପାଇଁ bye.
ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା। ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ହୋ ଆମ ରାଜା ବାବୁର ଖାନା।
ଆମେ ଯୋଉଠି ଠିଆ ହବୁ, ସେଇଠୁ ଧାଡି ଆରମ୍ଭ।